ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆମେ ବୁଲିବାକୁ ବାହାରିଲୁ। ପ୍ରଥମେ ଯିବୁ ଖୋର୍ଦ୍ଧା, ତାପରେ ଗଞ୍ଜାମ, ଗଜପତିର ବିଭିନ୍ନ ଜାଗା ବୁଲିବୁ ଆଉ ମୁଁ ସବୁ ଆପଣମାନଙ୍କୁ ଦେଖାଇବି। ପ୍ରଥମେ ଆମେ ଯିବୁ ମା ଉଗ୍ରତାରା ମନ୍ଦିର। ବାଟରେ କିଛି ଜଳଖିଆ ଖାଇଲୁ।
ଖାଉନି, ଭଲ ଲାଗୁଥିଲା, ଖାଇଦେ। ଠିକ ଅଛି, ଖାଇଦେବ ଆଉ।
ଆସି ପହଞ୍ଚିଲୁ ମା ଉଗ୍ରତାରାଙ୍କ ଗେଟ୍, ମୁଖ୍ୟ ଗେଟ୍ ପାଖରେ। ଏହା ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରେ ଅବସ୍ଥିତ। ଏଠାକୁ ବହୁତ ଲୋକ ବି ବୁଲିବାକୁ ଆସୁଛନ୍ତି। ଏ ମନ୍ଦିରଟି ଦେଖନ୍ତୁ, କେତେ ସୁନ୍ଦର ତିଆରି କରାଯାଇଛି, ତାର କାରୁକାର୍ଯ୍ୟ। ଏଗୁଡ଼ିକ କାନ୍ଥ ନୁହେଁ, ଖାଲି ମୂର୍ତ୍ତି ଗୁଡ଼ିକ କିପରି ମନ୍ଦିରରେ ରଖାଯାଇଛି। ବହୁତ ସୁନ୍ଦର ଭାବେ ମୂର୍ତ୍ତି ଗୁଡ଼ିକ କରାଯାଇଛି। ଦକ୍ଷିଣ ଭାରତର ମନ୍ଦିର ଭଳି ଚମତ୍କାର ଏଇ ମୂର୍ତ୍ତି ଗୁଡ଼ିକ। ଦେଖନ୍ତୁ, କାନ୍ଥ ନାହିଁ, କିନ୍ତୁ ମୂର୍ତ୍ତି ଗୁଡ଼ିକ ବହୁତ ସୁନ୍ଦର ଭାବରେ ରଖାଯାଇଛି। ନାରାୟଣଙ୍କର ବିଶ୍ୱ ମୂର୍ତ୍ତି। ରାମ, ସୀତା, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଆଉ ହନୁମାନଙ୍କର ବଢ଼ିଆ ମୂର୍ତ୍ତି ତିଆରି କରାଯାଇଛି। ଏହି ମୁଖଶାଳାରେ ସବୁ ପ୍ରସାଦ ସେବନ କରାଯାଏ। ଏଠି ଦେଖନ୍ତୁ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ବଢ଼ିଆ ସୁନ୍ଦର ମୂର୍ତ୍ତି। ଆଉ ଏଠି ଦୁଇଟି ପୋଖରୀ ମଧ୍ୟ ଅଛି। ଠାକୁରଙ୍କ କାମରେ ଲାଗେ ଏ ପୋଖରୀ। ମୋ ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓଟିକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରନ୍ତୁ।